ଦେଶରେ କରୋନାର କହର। ଦିଲ୍ଲୀରେ ସଂକ୍ରମଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କଟକଣା। 17 ତାରିଖରୁ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା। ସପିଂ ମଲ୍, ଜିମ୍ ବନ୍ଦ। ହୋଟେଲରୁ କରିପାରିବେ ଅର୍ଡର। କାଳ ହେଲା ହରିଦ୍ୱାର କୁମ୍ଭମେଳା। 5 ଦିନରେ 2000ରୁ ଅଧିକ ସଂକ୍ରମିତ। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଜାରି ରହିଛି ସମସ୍ତ ଶ୍ରଦ୍ଧାଳୁଙ୍କ RTPCR test. ରାଜ୍ୟର ସବୁ ବୋର୍ଡ ପରୀକ୍ଷା ସ୍ଥଗିତ। ସ୍ଥଗିତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣ ବୃଦ୍ଧି ପାଇଁ ଏଭଳି କରାଯାଇଥିବା ସୂଚନା। କରୋନା ସ୍ଥିତିରେ ସୁଧାର ଆସିଲେ ପରୀକ୍ଷା ନେଇ ହେବ ନିଷ୍ପତ୍ତି। ବିନା ପରୀକ୍ଷାରେ ନବମ ଓ ଏକାଦଶ ଛାତ୍ରଛାତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଉନ୍ନୀତ ହେବେ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 19 ତାରିଖରୁ ସମସ୍ତ ସ୍କୁଲ ଓ ହଷ୍ଟେଲ ବନ୍ଦ। ଆସନ୍ତା ଜୁନ୍ 17 ତାରିଖରୁ ଓଜେଇ ଏଣ୍ଟ୍ରାନ୍ସ। 17ରୁ 24 ତାରିଖ ଭିତରେ ଅନଲାଇନ୍ର ହେବ ଏଣ୍ଟ୍ରାନ୍ସ। ବି ଫାର୍ମା, MBA, MCA ପାଇଁ ହେବ ଏଣ୍ଟ୍ରାନ୍ସ।